Hello friends, good evening, welcome to Exam Khati. Complete Indian Polity class 4ରେ ଆଜି ଆପଣଙ୍କ ପାଇଁ discussion topic parts of Indian Constitution. Indian କନଷ୍ଟିଟ୍ୟୁସନ୍ର parts ବିଷୟରେ କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ଥିଓରି ଆଉ MCQ discussion କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆମେ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଛେ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନରେ 12ଟା ସେଡ୍ୟୁଲ୍, 25ଟା ପାର୍ଟ ଆଉ 448 ଆର୍ଟିକିଲ୍ ରହିଛି, ଯେଉଁଟାକି ଭାରତୀୟ ସମ୍ବିଧାନ ପ୍ରଣୟନ ସମୟରେ 1949ରେ, ଠିକ୍ ଅଛି, 1949ରେ 8ଟା ସେଡ୍ୟୁଲ୍, 12ଟା ପାର୍ଟ, ସରି 22ଟା ପାର୍ଟ ଆଉ 395 ଆର୍ଟିକିଲ୍ ସହିତ ଆମର ପ୍ରଣୟନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଆମେଣ୍ଡମେଣ୍ଟ ଫଳରେ କ'ଣ ହେଇଛି ନା ସେଡ୍ୟୁଲ୍ ହେଇଯାଇଛି 12ଟା, ପାର୍ଟସ୍ ହେଇଛି 25 ଆଉ ଆର୍ଟିକିଲ୍ ହେଇଯାଇଛି 448। ଠିକ୍ ଅଛି, ତାହେଲେ ତାକୁ ମନେ ରଖିବା ପାଇଁ 25ଟା ପାର୍ଟ ଆମେ ପ୍ରିଭିୟସ୍ କ୍ଲାସ୍ରେ ସେଡ୍ୟୁଲ୍ ବିଷୟରେ ଡିସ୍କସନ୍ କରିଛେ। ଏଇ କ୍ଲାସ୍ରେ ଆମେ 25ଟା ପାର୍ଟକୁ କେମିତି ମନେ ରଖିବା ତାର ଟ୍ରିକ୍ ସହିତ ଆଗକୁ ବଢ଼ିବା। ପିଲାମାନେ, 25ଟା ଯାକ ପାର୍ଟକୁ ମନେ ରଖିବା ପାଇଁ ଆମେ ଦୁଇଟା ସେଣ୍ଟେନ୍ସ ଆମେ କ୍ରିଏଟ୍ କରିଛେ। କ'ଣ ନା you can fly directly from US using paramilitary cooperative special rocket. ଠିକ୍ ଅଛି ପିଲାମାନେ, ପାର୍ଟ 1ରୁ 14 ଆମେ ଏଥିରେ ମନେ ରଖିବା। ଦେଖିବ ଏ ଯେଉଁ ରେଡ଼୍ ସାର୍କିଲ୍ରେ ବା ରେଡ଼୍ ଲେଟର୍ରେ ଯେଉଁଗୁଡ଼ା ଲେଖା ହେଇଛି, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର୍ ଗୋଟେ ଗୋଟେ ପାର୍ଟସର ଫାଷ୍ଟ ଲେଟର୍କୁ ସୂଚଉଛି। ଠିକ୍ ଅଛି, ଆଉ ପିଲାମାନେ 15ରୁ 25 ପର୍ଯ୍ୟନ୍ତ ଆମେ ପାର୍ଟସ୍ ମନେ ରଖିବା ପାଇଁ ଗୋଟେ ସେଣ୍ଟେନ୍ସ ଅଛି କ'ଣ, fruits taste sweet to eat, so only eat mango as a tasty snack. ଠିକ୍ ଅଛି ପିଲାମାନେ, ଦେଖିବା କ'ଣ କେମିତି ରହିଛି ଟ୍ରିକ୍କୁ ନେଇକି ଆମେ ଦେଖିବା କ'ଣ ରହିଛି ପାର୍ଟସ୍। ପାର୍ଟ ୱାନ୍ ପିଲାମାନେ କ'ଣ you, part 1 ରହିଛି ୟୁ ମାନେ union, the union and its territory. Part 1 ରହିଲା ପିଲାମାନେ the union and its territory. ଠିକ୍ ଅଛି, ଏଇଟା ରହିଛି ପିଲାମାନେ ଏଇ ପାର୍ଟ 1ରେ ରହିଛି ଆର୍ଟିକିଲ୍ 1 to 4। Part 2 ରହୁଛି ସିଟିଜେନ୍, can, you can, କ୍ୟାନ୍ର କ'ଣ ରହିଲା ସି, ତ ରହିଲା ପିଲାମାନେ ସିଟିଜେନ୍, ଆର୍ଟିକିଲ୍ 5 to 11। ଠିକ୍ ଅଛି, ନେକ୍ସଟ ପାର୍ଟ 3 ରହୁଛି fundamental rights, F fundamental rights ରହୁଛି ପିଲାମାନେ ଆର୍ଟିକିଲ୍ 12ରୁ 35। ଏସବୁ ଆର୍ଟିକିଲ୍ ବିଷୟରେ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଯେଉଁଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବାରମ୍ବାର ଆସୁଛି, ତା ଉପରେ ଡିସ୍କସନ୍ କରାଯିବ। ପାର୍ଟ 4 ରହିଛି DPSP ବା directive principle of state policy, directive principle ଯେଉଁଟା ରହିଛି ଆର୍ଟିକିଲ୍ 36ରୁ 51। ଠିକ୍ ଅଛି, ଏଇଟା ପିଲାମାନେ ସବୁବେଳେ ଇମ୍ପୋର୍ଟାଣ୍ଟ, DPSP ଏକ୍ଜାମ୍ରେ ବହୁତ ଥର ଆସୁଛି। ଆଉ ରିସେଣ୍ଟଲି ଏର ଆସିବ ପିଲାମାନେ 44, ଆର୍ଟିକିଲ୍ 44, ଯେଉଁଥିରେ ପିଲାମାନେ uniform civil code ବିଷୟରେ ରହିଛି, ଯେଉଁଟାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିବା ପାଇଁ। ଇଣ୍ଡିଆରେ ପିଲାମାନେ ଗୋଟିଏ ଷ୍ଟେଟ୍ ଯିଏ ହେଉଛି ଗୋଆ, ଗୋଆରେ ୟୁନିଫର୍ମ ସିଭିଲ୍ କୋଡ଼୍ ବା UCC, uniform civil code ବା UCC ଲାଗୁ ଅଛି, କିନ୍ତୁ ଅନ୍ୟ କୌଣସି ରାଜ୍ୟରେ ନାହିଁ। ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ପାଇଁ ଏହାର ବ୍ୟବସ୍ଥା ରହିଛି ୟୁନିଫର୍ମ ସିଭିଲ୍ କୋଡ଼୍। ଠିକ୍ ଅଛି, ପାର୍ଟ 4A, 4Aରେ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କ'ଣ ରହିଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଆର୍ଟିକିଲ୍ ରହିଛି 51Aରେ। ପିଲାମାନେ ଏଠି ତ ପାର୍ଟ 4 ରହିଲା, ପାର୍ଟ 4A କାହିଁକି ହେଲା? ତାହେଲେ ଆମେ 25ରୁ ତ ଅଧିକା ହେଇଯିବ। ନାଇଁ, ଆମର ଇଏ କ'ଣ କନଷ୍ଟିଟ୍ୟୁସନରେ ପାର୍ଟସର ଷ୍ଟ୍ରକ୍ଚର 1 to 12 ଆମର ରହିଲା, ପାର୍ଟ 1ରୁ 22 ପର୍ଯ୍ୟନ୍ତ ରହିଛି ପିଲାମାନେ, ହେଲା 1ରୁ 22। ଏଇ ଷ୍ଟ୍ରକ୍ଚରଟା କେବେ ବି ଚେଞ୍ଜ ହେବ ନାହିଁ। ଯାହା ବି ଆଡ଼୍ ହେବ, ତାଠୁ ଅଧିକା ଯାହା ବି ହେବ, ଆମର 4A, 5A, 6A, 6B, 9A, 9B ଏଇଭଳି ଭାବରେ ଆଡ଼୍ ହେବ। କିନ୍ତୁ ୟାର ଷ୍ଟ୍ରକ୍ଚର୍ ପିଲାମାନେ ଯେଉଁ 1ରୁ 22 ରହିଛି ପାର୍ଟସ୍, ତାହା କେବେ ପରିବର୍ତ୍ତନ ହେବ ନାହିଁ। ଯାହା ବି ଆଡ଼୍ ହେବ ତା ମଝିରେ ସବୁ ଆଡ଼୍ ହେବ, 4A 4B ହେଇକି ଆମେଣ୍ଡମେଣ୍ଟ ହେବ। ଦେଖିବା ପିଲାମାନେ ନେକ୍ସଟ ପାର୍ଟ, ପାର୍ଟ 5 କହୁଛି ଦ ୟୁନିୟନ୍ ବା କେନ୍ଦ୍ର। କେନ୍ଦ୍ର ବିଷୟରେ ବର୍ଣ୍ଣନା ଅଛି ପିଲାମାନେ କ'ଣ ନା ଆର୍ଟିକଲ୍ 52ରୁ 151। କେନ୍ଦ୍ର ସରକାର କିପରି ଚାଲିବ, କେନ୍ଦ୍ର ସରକାରର ନିୟମାବଳୀ ରହିଛି ପାର୍ଟ 5ରେ। ତାପରେ ଆସିଲା ପାର୍ଟ 6, ଦ ଷ୍ଟେଟ୍ସ। ପାର୍ଟ 6 ରହିଲା ଦ ଷ୍ଟେଟ୍ସ, ଆର୍ଟିକଲ୍ 152ରୁ 230, ଯେଉଁଥିରେ ବର୍ଣ୍ଣନା ଅଛି ପିଲାମାନେ କ'ଣ ନା the states, article 152 237, ଯେଉଁଥିରେ ବର୍ଣ୍ଣନା ଅଛି କ'ଣ ନା ଷ୍ଟେଟ୍ ଲେବୁଲର ଶାସନ, ଷ୍ଟେଟ୍ ଲେବୁଲର ଗଭର୍ଣ୍ଣମେଣ୍ଟ କିପରି ହେବ ଆଉ ଷ୍ଟେଟ୍ ଲେବୁଲରେ ନିୟମ କାନୁନର ପରିଚାଳନା, ତା ସହିତ କ'ଣ function of chief minister and minister, state minister, governor, ଏମାନଙ୍କର କାମ ବା ତାମାନଙ୍କ ଫଙ୍କସନ୍, ଏସବୁ ବିଷୟରେ ବର୍ଣ୍ଣନା ଅଛି କେଉଁଥିରେ ନା ପାର୍ଟ 5ରେ। ତା ସହିତ ପିଲାମାନେ ଆସିଲା ପାର୍ଟ 6, ସରି ପାର୍ଟ 6ର ବର୍ଣ୍ଣନା ଅଛି ଦ ଷ୍ଟେଟ୍ରେ, ରାଜ୍ୟ ସ୍ତରରେ ଶାସନ, ଷ୍ଟେଟ୍ ଲେଜିସ୍ଲେଟିଭ୍, ତା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ, ଏସବୁର ଫଙ୍କସନ୍ ବିଷୟରେ ବର୍ଣ୍ଣନା ଅଛି କ'ଣ ନା 152ରୁ 237। 5ରେ ବର୍ଣ୍ଣନା ଅଛି ପିଲାମାନେ ୟୁନିୟନ୍ ବା କେନ୍ଦ୍ରର ସମସ୍ତ ଶାସନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ଆମର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟର ଫଙ୍କସନ୍ ବା କେନ୍ଦ୍ର ମନ୍ତ୍ରିମଣ୍ଡଳ, ଏସବୁ ବିଷୟରେ ବର୍ଣ୍ଣନା ଅଛି ପାର୍ଟ 5ରେ। ଆଉ ରାଜ୍ୟର ଷ୍ଟେଟ୍ ବିଷୟରେ ଅଛି ପାର୍ଟ 6ରେ। ପାର୍ଟ 7 ପିଲାମାନେ ଭାରତୀୟ କନଷ୍ଟିଟ୍ୟୁସନରେ ଆଉ ନାହିଁ। ସେଭେନ୍ଥ ଆମେଣ୍ଡମେଣ୍ଟ 1956ରେ ପାର୍ଟ 7କୁ ଉଠେଇ ଦିଆଯାଇଛି, ଇଏ ଆଉ ଭାରତୀୟ ସମ୍ବିଧାନରେ ନାହିଁ। ପାର୍ଟ 8 ରହୁଛି ପିଲାମାନେ ଦ ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳର ଶାସନ, ତାର ଗଭର୍ଣ୍ଣର, ଏସବୁ ସେମାନଙ୍କର ଫଙ୍କସନ୍, କେନ୍ଦ୍ରଶାସିତ ଅଞ୍ଚଳର ଶାସନ କିପରି ଚାଲିବ ତାର ସେସବୁ ବିଷୟରେ ବର୍ଣ୍ଣନା ଅଛି କେଉଁଥିରେ ନା ପାର୍ଟ 8ରେ। ପାର୍ଟ 9 ହେଉଛି ପିଲାମାନେ ପଞ୍ଚାୟତ, ଯେଉଁଟାକି ପିଲାମାନେ ଅଛି ଆମର 11th ସେଡ୍ୟୁଲରେ। କେଉଁଠି ଅଛି ନା 11th schedule. 11th schedule ଇଏ ଆଡ଼୍ ହେଇଛି ପିଲାମାନେ 72 ଆମେଣ୍ଡମେଣ୍ଟରେ, 72ତମ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଛି ପାର୍ଟ 9, ଯେଉଁଟା ରହିଛି ପଞ୍ଚାୟତ। ପଞ୍ଚାୟତ ସ୍ତରରେ କ'ଣ, ପଞ୍ଚାୟତ ସ୍ତରରେ ଶାସନ କିପରି ରହିବ ତାକୁ ବର୍ଣ୍ଣନା କରାଯାଇଛି ପାର୍ଟ 9ରେ। ପାର୍ଟ 9 ଏରେ ରହିଛି ପିଲାମାନେ ମ୍ୟୁନିସିପାଲିଟିସ୍। ଇଏ ରହିଛି ପାର୍ଟ 9ରେ ରହିଛି କ'ଣ ମ୍ୟୁନିସିପାଲିଟିସ୍। ଇଏ ଆଡ଼୍ ହେଇଛି ପିଲାମାନେ ସେଡ୍ୟୁଲ୍ କ'ଣ ନା ସେଡ୍ୟୁଲ୍ 12ରେ ଅଛି। କେଉଁଠି ଅଛି ନା ସେଡ୍ୟୁଲ୍ 12ରେ ରହିଛି 9A, part 9A, ଯେଉଁଟାକି କ'ଣ ପିଲାମାନେ ମ୍ୟୁନିସିପାଲିଟି ବିଷୟରେ, ମ୍ୟୁନିସିପାଲିଟି କିଭଳି ଶାସନ ହେବ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର କ'ଣ ମେୟର, ଏସବୁ ବିଷୟରେ ବର୍ଣ୍ଣନା ଅଛି କ'ଣ ନା 9 ଏରେ, ପାର୍ଟ 9 ଏରେ। ଠିକ୍ ଅଛି। ପାର୍ଟ 9 ଏରେ ବର୍ଣ୍ଣନା ଅଛି କ'ଣ ମ୍ୟୁନିସିପାଲିଟି। 9 ବିରେ ବର୍ଣ୍ଣନା ଅଛି କ'ଣ ନା କୋଅପରେଟିଭ୍ ସୋସାଇଟି ବିଷୟରେ, ଯାହାର ଆର୍ଟିକଲ ରହିଛି 243 ଏଚ୍ରୁ 243 ZT। ଠିକ୍ ଅଛି, 243 ଏଚ୍ରୁ 243 ZT ପର୍ଯ୍ୟନ୍ତ। ପାର୍ଟ 10 କହୁଛି the schedule and tribal areas। Schedule ଆଉ ଟ୍ରାଇବାଲ୍ ଏରିଆର ଶାସନ କିପରି ରହିବ, ସେମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା ରହିବ, ଏସବୁ ବିଷୟରେ, ତାଙ୍କର ଉନ୍ନତି ପାଇଁ କ'ଣ କାର୍ଯ୍ୟକ୍ରମ ରହିବ, ତା ବିଷୟରେ ବର୍ଣ୍ଣନା ଅଛି ପାର୍ଟ 10ରେ। ପାର୍ଟ 11 କହୁଛି R relation between the union and the state। କ'ଣ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ବା ତାଙ୍କ ଭିତରେ ସମ୍ପର୍କ ବିଷୟରେ ବର୍ଣ୍ଣନା ଅଛି ଆର୍ଟିକଲ 245ରୁ 263 ଭିତରେ, ଯେଉଁଟାକି ରହିଛି ପାର୍ଟ 11ରେ। ପାର୍ଟ 12ରେ ରହିଛି finance, property, contracts and suits। ଠିକ୍ ଅଛି। ସୁଟ୍ କ'ଣ ପିଲାମାନେ? ଗୋଟେ ସିଭିଲ୍ ସୁଟ୍ ହେଲା, କ୍ରିମିନାଲ୍ ସୁଟ୍ ହେଲା, ବା ଯେଉଁଟାକ ଆମର ରହିଛି କ'ଣ କେସ୍ ରିଲେଟେଡ଼୍ ଜିନିଷ ରହିଛି କ'ଣ ବା ନ୍ୟାୟ ବିଭାଗର ରହିଛି, ଜୁଡ଼ିସିଆରୀର ଆର୍ଟିକଲ ରହିଲା କ'ଣ 264ରୁ 300 ଏ ଭିତରେ, ଯାହା ରହିଛି କ'ଣ ପାର୍ଟ 12ରେ। ଆଉ କ'ଣ ରହିଛି ନା ଫାଇନାନ୍ସିଆଲ ପ୍ରପର୍ଟି ରିଲେଟେଡ଼୍ ସବୁ ଶାସନ କେମିତି ରହିବ, ତାର ନିୟମାବଳୀ ରହିଛି। ଫାଇନାନ୍ସ ପ୍ରପର୍ଟି ରିଲେଟେଡ଼୍ ନିୟମାବଳୀ ରହିଛି ପାର୍ଟ 12ରେ। ପାର୍ଟ 13 କହୁଛି trade, commerce and intercourse within the territory of India. ସେ କହୁଛି କ'ଣ ପିଲାମାନେ? ପାର୍ଟ 13ରେ ଦେଶ ଭିତରେ ଥିବା ବାଣିଜ୍ୟ, ବ୍ୟବସାୟ, ଟ୍ରେଡ୍ ଏସବୁ ବିଷୟରେ ରହିଛି କ'ଣ ପିଲାମାନେ? ଆର୍ଟିକିଲ୍ 301ରୁ 307 ଭିତରେ ବର୍ଣ୍ଣନା କରାହେଇଛି, ଯେଉଁଟା ରହିଛି ପାର୍ଟ 13ରେ। Part 14, services under the union and the state, ଯେଉଁଟା ରହିଛି ଆର୍ଟିକିଲ୍ 308ରୁ 323 ଭିତରେ। ଆର୍ଟିକିଲ୍ 14A ରହିଛି ଟ୍ରିବ୍ୟୁନାଲ୍ସ। ଟ୍ରିବ୍ୟୁନାଲ୍ କୋର୍ଟ ଯେଉଁ ରହିଛି ପିଲାମାନେ, ସେଇଟା ରହିଛି କେଉଁଥିରେ ନା ଆର୍ଟିକିଲ୍ 323 ଏରୁ 323 ବି ଭିତରେ। ଇଏ ବି ପାର୍ଟ ପିଲାମାନେ ପରବର୍ତ୍ତୀ ସମୟରେ ଆମେଣ୍ଡମେଣ୍ଟ ହେଇକି ଆଡ଼୍ ହେଇଛି। ଠିକ୍ ଅଛି, ତେଣୁ ଇଏ 14A ଭାବରେ ଆଡ଼୍ ହେଇଛି। ପାର୍ଟ 15 ରହିଛି ଇଲେକ୍ସନ୍। ଇଲେକ୍ସନ୍ ବିଷୟରେ ବର୍ଣ୍ଣନା ରହିଛି କେଉଁଥିରେ ନା ଆର୍ଟିକିଲ୍ 324ରୁ 329, ଯେଉଁଟାକି very very important exam point of ଭ୍ୟୁରୁ part 15, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି, ତେଣୁ ପ୍ରତ୍ୟେକ ପରୀକ୍ଷାରେ ଏଇ ଜିନିଷଟି ଆସିପାରେ। Next, XVI, special provisions relating to certain classes. Special provision ପିଲାମାନେ ରହିଛି କିଛି ବର୍ଗଙ୍କ ପାଇଁ, ସ୍ପେଶାଲ କ୍ଲାସେସ୍ ବା କିଛି ସ୍ୱତନ୍ତ୍ର ବର୍ଗ ପାଇଁ ରହିଛି କ'ଣ ନା ସ୍ପେଶାଲ ପ୍ରୋଭିଜନ୍ସ କିଛି ରହିଛି, ତା ବିଷୟରେ ବର୍ଣ୍ଣନା ଅଛି କେଉଁଥିରେ ନା ଆର୍ଟିକିଲ୍ 16ରେ, ସରି, ପାର୍ଟ 16ରେ ଆର୍ଟିକିଲ୍ 330ରୁ 342ରେ ବର୍ଣ୍ଣନା ହୋଇଛି ପାର୍ଟ 16ରେ। ପାର୍ଟ 17ରେ ରହିଛି ଅଫିସିଆଲ ଲାଙ୍ଗୁଏଜେସ୍। ପାର୍ଟ 17ରେ ରହିଛି ଅଫିସିଆଲ ଲାଙ୍ଗୁଏଜେସ୍, ଆର୍ଟିକିଲ୍ 343ରୁ 351, ଯେଉଁଟା ରହିଛି ସେଡ୍ୟୁଲ୍ 8ରେ। ସେଡ୍ୟୁଲ୍ 8ରେ ରହିଛି ଅଫିସିଆଲ ଲାଙ୍ଗୁଏଜେସ୍। କେତେଟା ପିଲାମାନେ ନା 22ଟା ଲାଙ୍ଗୁଏଜ୍ ରହିଛି। ପ୍ରଥମେ ଥିଲା 14ଟା, ପରବର୍ତ୍ତୀ ସମୟରେ 8ଟା ଆଡ଼୍ ହେଇଛି, ଯେଉଁଟାକି ଅଛି ବର୍ତ୍ତମାନ କେତେ ନା 22ଟା ଲାଙ୍ଗୁଏଜ୍ ରହିଛି। ପାର୍ଟ 18 କହୁଛି ଏମର୍ଜେନ୍ସି ପ୍ରୋଭିଜନ୍, ଯେଉଁଟା ରହିଛି ଆର୍ଟିକିଲ୍ 352ରୁ 360 ଭିତରେ। ଏମର୍ଜେନ୍ସି ପ୍ରୋଭିଜନ୍ ମାନେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପାଇଁ ତାର ନିୟମ ରହିଛି ଆର୍ଟିକିଲ୍ 352ରୁ 360 ଭିତରେ, ଯେଉଁଟା ରହିଛି ପାର୍ଟ 18ରେ। ପାର୍ଟ 19 କହୁଛି ମିସେଲାନିୟସ୍, ମାନେ ଅନ୍ୟାନ୍ୟ ଜିନିଷ ସବୁ ରହିଛି, ବିଭିନ୍ନ ପ୍ରକାରର ନିୟମାବଳୀ ରହିଛି। ସେ କେଉଁଥିରେ ନା ପାର୍ଟ 19ରେ, ଯେଉଁଟା ରହିଛି ଆର୍ଟିକିଲ୍ 361ରୁ 367 ଭିତରେ। ପାର୍ଟ 20 ରହିଛି ଆମେଣ୍ଡମେଣ୍ଟ ଅଫ୍ the constitution ବା ସମ୍ବିଧାନର ସଂଶୋଧନ ବିଷୟରେ ବର୍ଣ୍ଣନା ଅଛି, ଯେଉଁଥିରେ ସମ୍ବିଧାନର କୌଣସି ନିୟମାବଳୀକୁ ପରିବର୍ତ୍ତନ କରାଯାଇପାରିବ ବା କିଛି ନୂଆ ନିୟମ ଆଡ଼୍ କରାଯାଇପାରିବ, ସେଇଟା ରହିଛି ଆର୍ଟିକିଲ୍ 368ରେ। ଆମେଣ୍ଡମେଣ୍ଟ ପ୍ରୋଭିଜନ୍ ରହିଛି କେଉଁଠି ନା ଆର୍ଟିକିଲ୍ 368ରେ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ରେ ରିପିଟେଡ଼ଲି ଆସୁଛି, ଇଏ ବିଭିନ୍ନ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତେଣୁ ଆକୁ ମନେ ରଖିବ। ପାର୍ଟ 20ରେ ରହିଛି ଆମେଣ୍ଡମେଣ୍ଟ, ଯେଉଁଟା ରହିଛି ଆର୍ଟିକିଲ୍ 368ରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ପାର୍ଟ 21 ରହିଛି temporary, transitional and special provision, ଯେଉଁଟା ରହିଛି ଆର୍ଟିକିଲ୍ 369ରୁ 392 ଭିତରେ। ପାର୍ଟ 22 ବା ଲାଷ୍ଟ ପାର୍ଟ ରହିଛି short title, commencement, authoritative text in Hindi and repeals. Article 393ରୁ 395 ଭିତରେ ରହିଛି ପାର୍ଟ 22 ବା ଯେଉଁଟାକି ଆମର 25th part, କିନ୍ତୁ ଏଇଟା ରହିବ ଷ୍ଟ୍ରକ୍ଚର ରହିବ 1 22, କିନ୍ତୁ ଯେଉଁ ବାକି ରହିଲା 23, 24, 25, ଇଏ ସବୁ କ'ଣ ହେଇଛି ନା ଆମେ ଦେଖିଲେ ଏଠି ଆଡ଼୍ ହେଇଛି। ଗୋଟେ ହେଲା ପାର୍ଟ 14A, ଆଉ ଗୋଟେ ପାର୍ଟ 9A, part 9B। ଠିକ୍ ଅଛି, ତିନିଟା ଜିନିଷ ଆମର ରହିଛି ଏକ୍ସଟ୍ରା ଆଡ଼୍ ହେଇଛି, ଯେଉଁଟାକି 9A, 9B ଆଉ 14A ଭାବରେ ରହିଛି 23, 24 ଆଉ 25 ନମ୍ବର ଆର୍ଟିକିଲ୍। ଏବେ ଦେଖିବା କିଛି MCQ। Originally the Indian Constitution is divided into, କେତେଟା ପାର୍ଟରେ ଡିଭାଇଡ଼ ହେଇଥିଲା ନା 22ଟା ପାର୍ଟରେ ଡିଭାଇଡ଼ ହେଇଥିଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 22ଟା ପାର୍ଟ ଥିଲା, ପରବର୍ତ୍ତୀ ସମୟରେ 25ଟା ପାର୍ଟ ରହିଛି। ଠିକ୍ ଅଛି। How many parts does the Indian Constitution currently have? ପିଲାମାନେ, ଏବେ କହିଲି ନା 25ଟା ପାର୍ଟ ରହିଛି। କେତୋଟି ପାର୍ଟ ରହିଛି ପିଲାମାନେ? 25ଟି ପାର୍ଟ ରହିଛି। ଅପସନ୍ ସି ହେଉଛି correct answer. Part 20 of Indian Constitution is related with, part 20, part 20 କାହା ସହିତ ରିଲେଟେଡ୍ ଅଛି ନା option A, amendment of the Constitution. ଠିକ୍ ଅଛି, ଆମେଣ୍ଡମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ରହିଛି ପାର୍ଟ 20ରେ, 368 ଆର୍ଟିକିଲରେ ରହିଛି। 368 ଆର୍ଟିକିଲରେ ରହିଛି ପାର୍ଟ 20ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର amendment process. How many parts does the Indian Constitution currently have? ୟା ପୂର୍ବରୁ ପିଲାମାନେ ଆମେ ଡିସ୍କସନ୍ କରିଛେ, 25 ପାର୍ଟ ରହିଛି। According to the Indian Constitution, which of the following is an incorrect pair? ପିଲାମାନେ, ଏଥିରୁ କେଉଁଟା ଇନକରେକ୍ଟ ନା part 2 citizenship, part 4 DPSP ବା Directive Principle of State Policy, part 4A fundamental duty, part 9 the Union Territory. ପିଲାମାନେ, ପାର୍ଟ 9ଟା ୟୁନିୟନ୍ ଟେରିଟୋରି ନୁହେଁ। ପାର୍ଟ 9ରେ ରହିଛି କ'ଣ? ଆମର ପଞ୍ଚାୟତ ବିଷୟରେ ରହିଛି। ପାର୍ଟ 9 ରହିଛି ପଞ୍ଚାୟତ, ପଞ୍ଚାୟତ ଯେଉଁଟାକି ରହିଛି କ'ଣ ପାର୍ଟ 9ରେ। ଏଇଟା ହେଉଛି କରେକ୍ଟ ଆନ୍ସର୍ ରହିବ। ଏଇଟା ଇନକରେକ୍ଟ ପେୟାର ରହିଛି। ଠିକ୍ ଅଛି, option D correct answer. Next question, which of the following part of Indian Constitution deals with emergency provision? Emergency provision କେଉଁ ପାର୍ଟରେ ରହିଛି ପିଲାମାନେ? ଆମର ଏମର୍ଜେନ୍ସି ରହିଛି ତିନି ପ୍ରକାରର। କ'ଣ କ'ଣ ନା ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି, ଯେଉଁଟା ରହିଛି ଆର୍ଟିକିଲ୍ 352ରେ। ଷ୍ଟେଟ୍ ଏମର୍ଜେନ୍ସି ରହିଛି ବା ପ୍ରେସିଡେଣ୍ଟ ରୁଲ୍, ଯେଉଁଟା ରହିଛି ଆର୍ଟିକିଲ୍ 356ରେ। ଆଉ ଫାଇନାନ୍ସିଆଲ୍ ଏମର୍ଜେନ୍ସି ରହିଛି 360ରେ। ତିନି ପ୍ରକାର ଏମର୍ଜେନ୍ସି ପିଲାମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବର୍ଣ୍ଣନା ରହିଛି। ପିଲାମାନେ, କେଉଁ କେଉଁ ପାର୍ଟରେ ରହିଛି ନା ଅପସନ୍ ସି, ପାର୍ଟ 18ରେ ବର୍ଣ୍ଣନା ଅଛି। କ'ଣ ଏମର୍ଜେନ୍ସି ପ୍ରୋଭିଜନ୍, ଯେଉଁଥିରେ ତିନି ପ୍ରକାର ଏମର୍ଜେନ୍ସିର ବର୍ଣ୍ଣନା ଅଛି। ଠିକ୍ ଅଛି, କ'ଣ? ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଆଉ financial emergency. Next, part XB of the Indian Constitution deals with କ'ଣ? XB ପିଲାମାନେ, 15 ପାର୍ଟ କ'ଣ ଡିଲ୍ କରୁଛି? ପାର୍ଟ 15ରେ ଅଛି ପିଲାମାନେ ଅପସନ୍ ଡି, ଇଲେକ୍ସନ୍ ବିଷୟରେ ରହିଛି ପିଲାମାନେ। ପାର୍ଟ 15 ରହିଛି ଇଲେକ୍ସନ୍। ଆଉ ପିଲାମାନେ, ଅଫିସିଆଲ ଲାଙ୍ଗୁଏଜେସ୍ ରହିଛି ପାର୍ଟ 17ରେ। ପାର୍ଟ 17ରେ ରହିଛି କ'ଣ? ଅଫିସିଆଲ ଲାଙ୍ଗୁଏଜେସ୍। ଆଉ ରହିଛି ଆମେଣ୍ଡମେଣ୍ଟ ପ୍ରୋସେସ୍ ରହିଛି ପାର୍ଟ XX ବା 20ରେ। ପାର୍ଟ 20ରେ ରହିଛି ଆମେଣ୍ଡମେଣ୍ଟ ପ୍ରୋସେସ୍। ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି XVIII ବା 18ରେ, ପାର୍ଟ 18ରେ। ପୂର୍ବ କୋଶ୍ଚିନ୍ ଦେଖିଲେ, ହଁ କି ନାହିଁ? ଅପସନ୍ ସି, ପାର୍ଟ 18ରେ ରହିଛି emergency provision. Emergency provision part 18, amendment ରହିଛି ପାର୍ଟ 20, ଅଫିସିଆଲ ଲାଙ୍ଗୁଏଜ୍ ରହିଛି ପାର୍ଟ 17, ଆଉ ଇଲେକ୍ସନ୍ ପ୍ରୋସେସ୍ ରହିଛି ଇଲେକ୍ସନ୍ କେଉଁଥିରେ ନା ପାର୍ଟ 15ରେ। Option D correct answer. Next, the right to privacy is mentioned under which part of the Indian Constitution? Right to privacy ରହିଛି କ'ଣ ନା Article 21 of Indian Constitution says that no person shall be deprived of his life or personal liberty except according to the procedure established by law. ଠିକ୍ ଅଛି ପିଲାମାନେ, ଏ କ'ଣ ରହିଛି? ପାର୍ଟ 3ରେ ରହିଛି କ'ଣ ନା ରାଇଟ୍ ଟୁ ପ୍ରାଇଭେସି। ପିଲାମାନେ, ପ୍ରାଇଭେସି ପ୍ରତ୍ୟେକ ଲୋକର କ'ଣ ଗୋଟେ ସ୍ୱତନ୍ତ୍ରତା ରହିଛି ବା ପ୍ରାଇଭେସି ରହିଛି। ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଲ ବ୍ୟତୀତ ଅନ୍ୟ କେହି ତା ସେଥିରେ ହାତ ମାରିପାରିବେ ନାହିଁ। ଜଣଙ୍କର ପର୍ସନାଲ୍ ଲାଇଫ୍ ହେଉ ବା ପର୍ସନାଲ୍ ଲିବର୍ଟି ହେଉ ବା ଯେକୌଣସି ପର୍ସନାଲ୍ ଜିନିଷ ଉପରେ ବା ପ୍ରାଇଭେସି ଉପରେ ବିନା ଲର ହସ୍ତକ୍ଷେପରେ, ଆଇନର ହସ୍ତକ୍ଷେପ ବିନା କେହି ବି କାହାକୁ ହଇରାଣ କରିପାରିବେ ନାହିଁ। ଯିଏ ହଇରାଣ କରିବ, ସେ ଦଣ୍ଡନୀୟ ଅପରାଧ ହେବ। ଏଇଟା ରହିଛି ଆର୍ଟିକିଲ୍ 21ରେ, ଯେଉଁଟା ରହିଛି ପାର୍ଟ 3ରେ। Next, which part of Indian Constitution deals with union territory? Union territory ଭିତରେ କେଉଁଟା ଅଛି ପିଲାମାନେ? କେଉଁ ପାର୍ଟରେ ନା ପାର୍ଟ 8ରେ ରହିଛି ୟୁନିୟନ୍ ଟେରିଟୋରି ବିଷୟରେ। ୟୁନିୟନ୍ ଟେରିଟୋରିର ଶାସନ ବିଷୟରେ ରହିଛି ପାର୍ଟ 8ରେ। Option C correct answer. In which part of Constitution Panchayat Raj related provisions have been implemented? Panchayat Raj ବିଷୟରେ କେଉଁଥିରେ ଅଛି ନା ପାର୍ଟ 9ରେ। ପାର୍ଟ 9ରେ କେଉଁଟା ଅଛି ନା ସେଡ୍ୟୁଲ୍ 11ରେ ରହିଛି ପଞ୍ଚାୟତ ରାଜ ବିଷୟରେ, ଆଉ 12ରେ ରହିଛି ମ୍ୟୁନିସିପାଲିଟି ବିଷୟରେ ରହିଛି 12ରେ, ଯେଉଁଟା ରହିଛି କ'ଣ ପାର୍ଟ 9ରେ ରହିଛି। ପାର୍ଟ 9ରେ ରହିଛି କ'ଣ ପଞ୍ଚାୟତ ରାଜ ବିଷୟରେ। 73rd ଆମେଣ୍ଡମେଣ୍ଟରେ 1992 ମସିହାରେ ଆଡ଼୍ ହେଇଛି ପାର୍ଟ 9, ଯେଉଁଟାକି option D correct answer. Part XVII ବା part 17 of the Indian Constitution deals with କ'ଣ ଅଫିସିଆଲ ଲାଙ୍ଗୁଏଜେସ୍ ବିଷୟରେ, ଯେଉଁଟା ରହିଛି ସେଡ୍ୟୁଲ୍ 8ରେ। ସେଡ୍ୟୁଲ୍ 8ରେ ରହିଛି ଅଫିସିଆଲ ଲାଙ୍ଗୁଏଜ୍, ଯେଉଁଟାକି ରହିଛି କ'ଣ ପାର୍ଟ 17ରେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 17 ରହିଛି ଅଫିସିଆଲ ଲାଙ୍ଗୁଏଜେସ୍ ବିଷୟରେ। 22ଟା ଅଫିସିଆଲ ଲାଙ୍ଗୁଏଜ୍ ବିଷୟରେ ବର୍ଣ୍ଣନା ରହିଛି ସେ। Option D correct answer. Centre state relation is mentioned in which part of Indian Constitution? Centre state relation ବିଷୟରେ କେଉଁଥିରେ ଅଛି ନା ଅପସନ୍ ସି, XI 11 part ରହିଛି ସେଣ୍ଟର ଆଉ ଷ୍ଟେଟ୍ ରିଲେସନ୍ ବିଷୟରେ। Option C correct answer. Legislative relation ରହିଛି ଆର୍ଟିକିଲ୍ 245ରୁ 255। ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ରହିଛି ଆର୍ଟିକିଲ୍ 256ରୁ 263, ଆଉ ଫାଇନାନ୍ସିଆଲ ରିଲେସନ୍ ରହିଛି 268ରୁ 293 ଭିତରେ ଆର୍ଟିକିଲରେ। ପିଲାମାନେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପାର୍ଟ 11ରେ ରହିଛି କ'ଣ ସେଣ୍ଟର ଷ୍ଟେଟ୍ ରିଲେସନ୍ ବିଷୟରେ। ତିନି ପ୍ରକାର ରିଲେସନ୍ ରହିଛି, କ'ଣ କ'ଣ? ଲେଜିସ୍ଲେଟିଭ୍ ରିଲେସନ୍, ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ଆଉ financial relation. Which of the following is not correctly matched as per Constitution of India? Constitution of India ଅନୁସାରେ କେଉଁ ପେୟାରଟା କରେକ୍ଟଲି ମ୍ୟାଚ୍ କରିନାହିଁ? କେଉଁଟା କରିନି ନା ପଞ୍ଚାୟତ ପାର୍ଟ IX, part 9ରେ ପଞ୍ଚାୟତ, municipality 9A, cooperative society 9B, tribunals ରହିଛି ପାର୍ଟ ଏକ୍ସ। ଟ୍ରିବ୍ୟୁନାଲ ରହିଛି ପିଲାମାନେ, ଏଇଟା କରିନି ମ୍ୟାଚ୍। ଟ୍ରିବ୍ୟୁନାଲ୍ସ ରହିଛି 14Aରେ। ଟ୍ରିବ୍ୟୁନାଲ୍ସ ରହିଛି କ'ଣ ପାର୍ଟ XIVAରେ, 14A ଟ୍ରିବ୍ୟୁନାଲ୍ସ। ତ ଏଇଟା ପିଲାମାନେ option D correct answer. Which of the following range of article are associated with the part 15 of Indian Constitution? Part 15 ରେ କେଉଁ ଆର୍ଟିକିଲରୁ ରହିଛି? ଅପସନ୍ ବି, ଆର୍ଟିକିଲ ରେଞ୍ଜ ରହିଛି କ'ଣ 324ରୁ 329 ରହିଛି ଆର୍ଟିକିଲ 15ରେ। Option B correct answer. Which is the only part of the Constitution that has been completely removed? ପିଲାମାନେ, କମ୍ପ୍ଲିଟଲି ରିମୁଭ୍ ହେଇଛି କେଉଁଟା ନା ପାର୍ଟ 7 ପିଲାମାନେ ରିମୁଭ୍ ହେଇଛି। Option C correct answer. Seventh ଆମେଣ୍ଡମେଣ୍ଟରେ part 7କୁ totally remove କରିଦିଆଯାଇଛି ବା ରିପିଲ୍ କରିଦିଆଯାଇଛି। Option C correct answer. Uniform Civil Code is mentioned in which part of the Indian Constitution? ପିଲାମାନେ, ୟୁନିଫର୍ମ ସିଭିଲ୍ କୋଡ଼୍ ଆର୍ଟିକିଲ୍ 44 DPSPରେ ଏଇଟା ମେନସନ୍ ଅଛି, ଯେଉଁଟାକି ଅଛି ପାର୍ଟ 4ରେ। ପାର୍ଟ 4ରେ DPSP, Directive Principle of State ପଲିସିରେ ଆର୍ଟିକିଲ୍ 44ରେ ମେନସନ୍ ରହିଛି। Option A correct answer, ଯେଉଁଟା ରହିଛି ୟୁନିଫର୍ମ ସିଭିଲ୍ କୋଡ଼୍। ବର୍ତ୍ତମାନ ଇଏ କରେଣ୍ଟଲି ନ୍ୟୁଜ୍ରେ ବି ରହିଛି ପିଲାମାନେ, ହାଇଲାଇଟ୍ରେ, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିବା ପାଇଁ ଆନ୍ଦୋଳନ ଚାଲିଛି ବା ଚେଷ୍ଟା ଚାଲିଛି। ପିଲାମାନେ, ଆଜିର ସେସନ୍ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ କରିଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ କ୍ଲାସ୍ରେ ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ। ଧନ୍ୟବାଦ।